ଆଦିବାସୀ ପରମ୍ପରାରେ ଟୋକୀ ପର୍ବ ଏକ ନିଆରା ପର୍ବ। ପୂର୍ବରୁ ଆଦିବାସୀ କନ୍ଧ ସମ୍ପ୍ରଦାୟରେ ଏହି ପର୍ବକୁ ପାଳନ ନିମନ୍ତେ ଯାନି ପୂଜାରୀମାନେ ଧରଣୀ ଦେବୀକୁ ଶାନ୍ତି କରିବାରେ ନିଜ ଟୋକୀକୁ ବଳି ଦେଉଥିଲେ। ଧୀରେ ଧୀରେ ଆଧୁନିକତାର ସ୍ପର୍ଶରେ ପୂଜା ବିଧିକୁ ବଜାୟ ରଖି ବର୍ତ୍ତମାନ ଟୋକୀ ବା ଝିଅ ବଦଳରେ ଗଡ଼ଡ଼ାକୁ ବଳି ଦେଉଛନ୍ତି। ବିଶ୍ୱାସ ଅଛି କି ଏହି ଟୋକୀ ପର୍ବରେ ଧରଣୀ ଦେବୀକୁ ସାନ୍ତ୍ୱନା କଲେ ଚାଷ ଭଲ ଅମଳ ହେବା ସହ ଗ୍ରାମବାସୀ ସୁଖରେ ଜୀବନଯାପନ କରିଥାନ୍ତି। ଏ ପରମ୍ପରାକୁ ବଜାୟ ରଖି ଆସନ୍ତା ଜାନୁଆରୀ 1 ତାରିଖ ପୌଷ ଦଶମୀ ରବିବାର ଦିନ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଗମ୍ଭାରୀଗୁଡ଼ା ପଞ୍ଚାୟତ ଓଲୁଆ ଗାଁରେ ଅନୁଷ୍ଠିତ ହେବ। ଏ ଟୋକୀ ପର୍ବର ପୂର୍ବ ପ୍ରସ୍ତୁତି ଓ ମଧ୍ୟବର୍ତ୍ତୀକାଳୀନ ପୂଜା ରବିବାର ସମାପିତ ହୋଇଛି। ଗ୍ରାମରେ ଥିବା ଦେବାଦେବୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆବାହନ ଓ ଭୋଗ ନୈବେଦ୍ୟ ଦେଇ ଆଜି ପୂଜା ଅର୍ଚ୍ଚନା କରାଯାଇଛି। ଗ୍ରାମ୍ୟ ଦେବାଦେବୀ ପୂଜକ ବଳଦେବ ପୂଜାରୀ, ଜାନି ନୀଳନ ଦିଶାରୀ, ଗୁରୁମା ଡୁମେନ୍ ଦେଇ ପୂଜା କାର୍ଯ୍ୟ ସମ୍ପାଦନ କରିଥିବା ବେଳେ ପୂଜା କମିଟିର ସଭାପତି ବିଭୂତିଭୂଷଣ ପଣ୍ଡା, ସମ୍ପାଦକ ବ୍ରହ୍ମାନନ୍ଦ ମାଝୀ, ପର୍ଯ୍ୟବେକ୍ଷକ ଭାଗବତ କର୍ତ୍ତା ସମେତ ଗ୍ରାମବାସୀ ପରିଚାଳନାରେ ସହଯୋଗ କରିଥିଲେ।
ଆଦିବାସୀ ପରମ୍ପରାରେ ଟୋକୀ ପର୍ବ ଆଜି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଗମ୍ଭାରୀଗୁଡ଼ା ପଞ୍ଚାୟତ ଓଲମା ଗ୍ରାମରେ ମଧ୍ୟବର୍ତ୍ତୀକାଳୀନ ପୂଜା ଆଜି ଅନୁଷ୍ଠିତ ହେଉଛି। ଏହି ମଧ୍ୟବର୍ତ୍ତୀ ପୂଜାରେ ଗ୍ରାମର ସମସ୍ତ ଦେବାଦେବୀଙ୍କୁ ଆବାହନ କରି ତାଙ୍କୁ ଭୋଗ ଅର୍ପଣ କରିବାର ବିଧି ବ୍ୟବସ୍ଥା ଅଛି। ତ ଆସନ୍ତୁ, ଏଇ ପୂଜା ଉପରେ କ'ଣ କହିବେ ପୂଜକ ମହାଶୟ, ତାଙ୍କଠାରୁ ପଚାରି ବୁଝିବା।
ମୋର ପରିଚୟ ହେଲା ଓଲମା ଗ୍ରାମ ପୂଜାରୀ ଆଜ୍ଞା।
ସାର୍, ଆଜି ଯେଉଁ ଟୋକୀ ପରବ ପଡ଼ୁଛି, ତ କେନ୍ କେନ୍ ଦେବାଦେବୀକେ ଆପଣମାନେ ପୂଜା କରୁଛନ୍ ଆର୍ କେନ୍ ଭଳିଆ ପୂଜା କାର୍ଯ୍ୟ ସମାପନ?
ପ୍ରଥମ ମୋର ଦେବାଦେବୀ ହେଲା ଠାକୁରାଣୀ, ଦ୍ୱିତୀୟ ଦେବାଦେବୀ ହେଲା ଇଏ ଭଣ୍ଡାର ଘରେ, ତାପରେ ଧାର୍ନି ଘର, ତାପରେ ଡୁମା ମାନେ ଅଛନ୍ ଆଜ୍ଞା, ଡୁମା ଚାରି ପାଞ୍ଚଟା ଅଛନ୍, ତାପରେ ଆମର ଧନମାଲି ବୋଲସନ୍।
ତ ଆଜି ଯେନ୍ ପୂଜା ହଉଛି, ଏଇ ପୂଜାରେ କେନ୍ କେନ୍ ପ୍ରକାର କରା, କେନ୍ କେନ୍ ବିଧି ବିଧାନରେ ପୂଜା କାର୍ଯ୍ୟ?
ଏଇଟା ଆମର ଯେତ୍କି ମାଉଲି ଦେବତା ଅଛନ୍, ବୁଢ଼ା ରଜା ଅଛନ୍, କଳାହାଣ୍ଡି ଏକ ନମ୍ବର ଦେବତା ହେଲେ ବୁଢ଼ା ରଜା। ଆମେ ସମସ୍ତଙ୍କୁ ଆଜ୍ଞା ଭୋଗରାଗ କରି କରି ଯାହା ବି ହଉ ଫୁଲ ପ୍ରସାଦ ଟିକେ ଟିକେ ଦେଇକରି ଶାନ୍ତି ଶୃଙ୍ଖଳାରେ ଆମେ ସେମାନଙ୍କୁ ଆବାହନ କରସୁଁ ଆର୍ ଆମେ ଏଇ ପୂଜା ବିଧିରେ ଆମେ କରସୁଁ।
ଶୁଣୁଥିଲେ, ପୂଜକ ମହାଶୟ କହୁଥିଲେ କି ସମସ୍ତ ଦେବାଦେବୀଙ୍କୁ ଆହ୍ୱାନ କରି ତାଙ୍କୁ ସାନ୍ତ୍ୱନା କରିବା ପାଇଁ ବିଭିନ୍ନ ପ୍ରକାର ଭୋଗ ନୈବେଦ୍ୟ ଲଗାଇ ସାନ୍ତ୍ୱନା କରାଯାଉଛି। ତ ଆମ ପାଖରେ ପୂଜା ପରିଚାଳନା କମିଟିର ସଭାପତି ମହୋଦୟ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଆଗକୁ ଯେଉଁ ଟୋକୀ ପର୍ବ ଅଛି ସେ ବିଷୟରେ ପରିଚାଳନା ପାଇଁ କି ପ୍ରକାର ପଦକ୍ଷେପ ନିଆଯାଇଛି ସେ ବିଷୟରେ ପଚାରିବା। ସାର୍, ଆପଣଙ୍କର ନାଁ?
ମୋର ନାଁ ହେଉଛି ବିଭୂତି ଭୂଷଣ ପଣ୍ଡା, ପୂଜା କମିଟିର ସଭାପତି। ଆର୍ ଆଜ୍ଞା, ଯେନ୍ 1 ତାରିଖରେ ଟୋକୀ ପର୍ବ ପଡ଼ବା, ସେଦିନ ଆମେ ପୁଲିସ ଷ୍ଟାଫ୍କୁ ଡକେଇଛୁଁ, ରିଜର୍ଭ ଫୋର୍ସ ଆସିବେ ଆରୁ ସବୁ ଗାଁର ସମସ୍ତେ ସହଯୋଗ କରି କରି କାମଟା ଉଠେଇଦେବୁ ଆଜ୍ଞା।
ଶୁଣୁଥିଲେ, ପରିଚାଳନା କମିଟିର ସଭାପତି ମହୋଦୟ ଯାହା ପରିଚାଳନା ନିମନ୍ତେ ଯେଉଁ ପ୍ରକାର ବ୍ୟବସ୍ଥା କରିଛନ୍ତି ସେ ବିଷୟରେ କହୁଥିଲେ। ତ ଆସନ୍ତା ପୌଷ ଦଶମୀ ରବିବାର ଦିନ ଟୋକୀ ପର୍ବର ସମାପନ ହେବ। ତ ଏହି ଟୋକୀ ପର୍ବ ପୂର୍ବରୁ ଏଇଟା କନ୍ଧ ସମ୍ପ୍ରଦାୟର ଥିଲା ଆଉ କନ୍ଧମାନେ ନିଜ ଝିଅକୁ ବଳି ଦେବା ଅପେକ୍ଷା ଧୀରେ ଧୀରେ ଆଧୁନିକ ଯୁଗର ସ୍ପର୍ଶତାରେ ସେମାନେ ଏହାକୁ ବୋଦା କିମ୍ବା ଅନ୍ୟ ଯେଉଁ ଗଡରା ହେଉ କିମ୍ବା ବୋକା ହେଉ, ଏହି ଭାବରେ ବ୍ୟବହାର କରି କରି ଏହି ପୂଜାକୁ ସମାପନ କରାଯାଉଛି। କଳାହାଣ୍ଡି କୋକସରାରୁ ହିରଣ୍ୟ।